ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ୱପ୍ନ ମହଲ ଆସି ଯେଉଁଠି ପଡ଼ିଛି କଳାରାଙ୍ଗ, ଆଉ ସେଠି ଯିଏ ଆଙ୍କରିଂ କରୁଛନ୍ତି ଷ୍ଟେଜ୍ ଉପରେ, ଆଙ୍କରିଂ କଲାବେଳେ ଦର୍ଶକମାନଙ୍କୁ ଘଣ୍ଟା ଘଣ୍ଟା ଧରିକିରି ବସେଇ ଦେଉଛନ୍ତି, ମାନେ ସେମାନେ ଖୁସିରେ ଦେଖୁଛନ୍ତି। ସେ ମ୍ୟାଡ଼ାମ୍ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଆପଣମାନେ ତାଙ୍କଠାରୁ କିଛି ଶୁଣିବେ। ମ୍ୟାଡ଼ାମ୍, ଏଠି ଯେଉଁ ଆପଣ ଆଙ୍କରିଂ କରୁଛନ୍ତି, କେମିତି ଆପଣ ଦର୍ଶକମାନଙ୍କୁ ମନମୁଗ୍ଧ କରିବା ପାଇଁ କେମିତି କ'ଣ ସାୟର ଫାୟର କହୁଛନ୍ତି? ଫାଷ୍ଟ ଆପଣ
ପ୍ରଥମେ ମୋର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନମସ୍କାର। ତ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହିଁବି ସତ୍ୟଶ୍ରୀ ଭିଜନ ଟିଭି, ଯିଏକି ଯାତ୍ରାର ସବୁ କଥା ଓଡ଼ିଶାର ଅନୁକୋଣେ ସବୁ ଅନୁକୋଣେ କହି ଆସିଛନ୍ତି, ଜଣେଇ ଆସିଛନ୍ତି ମିଡ଼ିଆ ଦ୍ୱାରା। ତ ବହୁତ ବହୁତ ଧନ୍ୟବାଦ। ଆଙ୍କରିଂ କଥା କହିବି, ମୁଁ ଗୀତ ଗାଏ, ଆଙ୍କରିଂ ମଧ୍ୟ କରେ। ଯେତେ ବି ମୋର ଦେହ ଖରାପ ହଉନା କାହିଁକି, ମୋତେ ପେଣ୍ଡାଲକୁ ଚଢ଼ିଲେ ଲାଗେ ମୁଁ ବହୁତ ଫ୍ରି ଅଛି। ସେଥିରେ ମୁଁ ବହୁତ ଖୁସି ହୁଏ ଆଙ୍କରିଂ କରିବାରେ, ଗୀତ ଗାଇବାରେ। ଆଉ ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଦର୍ଶକ ବନ୍ଧୁମାନଙ୍କୁ ଆହୁରି ବହୁତ ଖୁସି କରିପାରିବି ଏବଂ ଭଲ ଗୀତ ଗାଇବି ଆଗକୁ, ଭଲ ଆଙ୍କରିଂ କରିକି ବହୁତ ମାନେ ଦର୍ଶକଙ୍କ ଇଚ୍ଛା ପୂରଣ ହେଲା ଭଳିଆ ମୁଁ ନିଶ୍ଚିନ୍ତ ତାଙ୍କ ଇଚ୍ଛା ଅନୁସାରେ ସବୁ ପ୍ରକାର ଗୀତ ଗାଇ ତାଙ୍କୁ ମନମୁଗ୍ଧ କରିପାରିବି।
ଆମେ ଦେଖୁଥିଲୁ ଯେ ଆପଣମାନେ ଯେତେବେଳେ ଆଙ୍କରିଂ କରୁଥିଲେ ଷ୍ଟେଜ୍ ଉପରେ, ଦର୍ଶକମାନେ ବହୁତ ଜୋର ତାଳି ମାରୁଥିଲେ ଆଉ ଏକ ଲୟରେ ଆପଣଙ୍କୁ ଦେଖୁଥିଲେ। ସେ ଯେଉଁ ଆଙ୍କରିଂ କରୁଥିଲେ, ଟିକେ ସେଇ ବିଷୟରେ ଆମ ଦର୍ଶକଙ୍କୁ କହିବେ, କେମିତି ଆଙ୍କରିଂ କରୁଥିଲେ ଆଉ କିଛି କହିକି ଟିକେ ଦର୍ଶକମାନଙ୍କୁ ଶୁଣେଇବେ।
ଆଙ୍କରିଂ କରିବାରେ ମୁଁ ପ୍ରଥମେ କହିବି, ଗୋଟେ ବନ୍ଧୁ ଲାଇଫରେ ଆସିଲେ କ'ଣ କରିପାରେ। ସେଇଥିପାଇଁ ତ ଗୋଟେ କଥା ଅଛି, ଆଖିରେ ଆଖିରେ କଥା କହି ହୁଏ, ଆଖିରେ ଆଖିରେ ମନ ନେଇ ହୁଏ। ଉତ୍ତର ଦେଇ ହୁଏ ନା ସେତେବେଳେ ଯେତେବେଳେ କେହି ଜଣେ ଚୁପ୍ ରହିବି ସବୁ ପ୍ରଶ୍ନ ପଚାରିଥାଏ। କିନ୍ତୁ ସବୁ ପ୍ରଶ୍ନରେ ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ, ସବୁ ଯନ୍ତ୍ରଣାରେ ଯେ ଉପଚାର ଥିବ ଏମିତି କୋଉଠି ଲେଖା ନାହିଁ। ମନକୁ ବୁଝି ପାରୁଥିବା ବନ୍ଧୁଟିଏ ଲୋଡ଼ା, ଜୀବନରେ ଆଉ କିଛି ଦରକାର ନାହିଁ।
ଦେଖୁଥିଲେ କେମିତି ମ୍ୟାଡ଼ାମ ଆଙ୍କରିଂ କରୁଥିଲେ, ଆଉ ମ୍ୟାଡ଼ାମ ତ ବହୁତ ବଢ଼ିଆ ଗୀତ ବି ଗାଆନ୍ତି। ଆଉ ମ୍ୟାଡ଼ାମ, ଗୀତରୁ ପଦେ ଟିକେ ଦର୍ଶକମାନଙ୍କୁ ଗାଇକି ଟିକେ ଶୁଣେଇବେ ଆପଣଙ୍କ କଣ୍ଠରେ।
ଗୀତ ମୋତେ ବହୁତ ପୁରୁଣା ଗୀତ ଗୋଟେ ଭଲ ଲାଗେ, ଗୀତଟା ଗାଇ ଦଉଛି। ତୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା, ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ଧନ୍ୟବାଦ।
ମ୍ୟାଡ଼ାମ ବହୁତ ବଢ଼ିଆ କି ଗୀତ ଗାଉଥିଲେ, ଆଉ ଗୀତ ସାଙ୍ଗରେ ଯଦି BGM ପଡ଼ିଯାଉଛି, ମ୍ୟୁଜିକ୍ ପଡ଼ିଯାଉଛି, ଆଉ ତ ବହୁତ ବଢ଼ିଆ ଲାଗିବ ଏ ଗୀତଟି। ମ୍ୟାଡ଼ାମ, ଯେଉଁ ଗୀତଟି ଗାଇଲେ ଧୀରେ ଧୀରେ ପ୍ରେମ ହେଲା, ଆପଣଙ୍କର ସେମିତି କିଛି ଲାଇଫରେ ଆସିଛି?
ଲାଇଫରେ ଆସିଛି ମାନେ ମୋର ହିଁ ଲଭ୍ ମ୍ୟାରେଜ ହେଇସାରିଛି। ମୋର ପ୍ରେମ ଲଭ୍ ମ୍ୟାରେଜ ହେଇସାରିଛି। ପ୍ରେମ ହେଇକି ଲଭ୍ ମାନେ ଘରେ ଆରେଞ୍ଜମେଣ୍ଟ ହେଇକି ଆମର ମ୍ୟାରେଜ ସରିଯାଇଛି।
ଟିକେ ଜଷ୍ଟ ଆପଣଙ୍କ ବିଷୟରେ ମୁଁ ଦର୍ଶକମାନଙ୍କୁ ଟିକେ ଜଣାଇବାକୁ ଚାହିଁବି ଯେ ଆପଣ ଏଇ ଆଙ୍କରିଂ କରିକିରି ସାର୍ଙ୍କ ମନଟାକୁ କିଣିନେଲେ ନା ଗୀତଟା ଗାଇକି ମନ
ନାଇଁ, ସେତେବେଳେ ମୁଁ ଗୀତ ଗାଉନଥିଲି, ପ୍ରଥମେ ଆଙ୍କରିଂ କରୁଥିଲି, ତାପରେ ଟିକେ ଟିକେ ଗୀତ ଗାଇବା ଆରମ୍ଭ କଲି। ସେଇଥିରେ ଦି ଜଣଙ୍କ ମନ ମିଶି ହେଇଗଲା ଆଉ ଲଭ୍।
ସାର୍ କ'ଣ କରନ୍ତି ମାନେ?
ସେ ବି ସିଙ୍ଗର ଅଛନ୍ତି, ସେ ବି ଏଇ ସ୍ୱପ୍ନ ମହଲରେ ସିଙ୍ଗର ଅଛନ୍ତି।
ତାହେଲେ ଠିକ୍ ଅଛି, ଆପଣଙ୍କ ଯୋଡ଼ି ତ ବହୁତ ଜମୁଥିବ। ଆଉ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯେମିତି ଆଜି ପର୍ଯ୍ୟନ୍ତ ମୋତେ ସପୋର୍ଟ ଦେଇ ଆସିଛନ୍ତି, ସେମିତି ଆଗକୁ ମୋ ସହିତ ସପୋର୍ଟ ଦେଇ ରହିବେ। ମୁଁ ଆଶା କରିବି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଆଗକୁ ଯିବି, ଆଉ ଆପଣମାନଙ୍କ ପାଇଁ ମୁଁ ହିଁ କିଛି ଆଗକୁ ବହୁତ ଭଲ ଭଲ ସାଇରୀ, ଭଲ ଭଲ ଗୀତ ଗାଇକି ଆପଣମାନଙ୍କ ମନ ଖୁସି କରିପାରିବି।
ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ସନ୍ଦୀପ ବାବୁ, ସେ ବର୍ତ୍ତମାନ ମୋ ସହିତ ଅଛନ୍ତି। ଆଉ ସେ ଷ୍ଟେଜ ଉପରୁ ଗଲେ ଦର୍ଶକମାନେ ତ କୋକୁଆ ଭୟ ଭଳି ସେମାନେ ଭୟ କରୁଛନ୍ତି, କାହିଁକିନା ତାଙ୍କର ହାଇଟ୍ ଯେମିତି ଅଛି ଆଉ ଭଏସ୍ ବି ସେଇଭଳି ଅଛି। ସିଏ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ତାଙ୍କୁ ତାଙ୍କ କ୍ୟାରେକ୍ଟର ବିଷୟରେ ଟିକେ ପଚାରିବା।
ନମସ୍କାର, ମୁଁ ସନ୍ଦୀପ, ଯୁବ ଖଳନାୟକ ହିସାବରେ ସ୍ୱପ୍ନମହଲ ଯାତ୍ରା ପାର୍ଟିରେ କାର୍ଯ୍ୟରତ। ଆଜିକା ଚରିତ୍ର, ମୋର ଚରିତ୍ର ନାଁ ଭୈରବ ବଂଶୀବାଲା, ଗୋଟେ ସପୋର୍ଟ ପାର୍ଟଟେ, ମାନେ ଗୋଟେ ଆତଙ୍କବାଦୀଟେ, କିନ୍ତୁ ବିଭିନ୍ନ ରୂପ ନେଇ ଭିଲିଆନୀ ଖେଳୁଛି ନାଟକରେ। ଆଉ
ଯୋଉ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କୁ, ତାଙ୍କ ଭିତରେ ଟିକେ ଛନକା ବସୁଛି, ଭୟ ଲାଗୁଛି ସେମାନଙ୍କୁ। ଆପଣ କେମିତି, ଆପଣ ଫିଲିଙ୍ଗସ୍ କେମିତି ଆସୁଛି ଦର୍ଶକମାନଙ୍କୁ?
ନିଶ୍ଚିତ ଭାବରେ ଭଲ ଲାଗୁଛି, ଯେହେତୁ ନୂଆ ନୂଆ ଯାତ୍ରା ପାର୍ଟିରେ ପାଦ ଦେଇଛି।
3 ବର୍ଷ କ୍ୟାରିୟର ଭିତରେ କରୋନା ତ ଦେଢ଼ ବର୍ଷ ନେଇଗଲା, ଆଉ ଦେଢ଼ ବର୍ଷ ଭିତରେ ଯାହା ହଉ ଦର୍ଶକ ବନ୍ଧୁମାନଙ୍କର ଯେଉଁ ଭଲ ପାଇବା ମିଳୁଛି, ନୂଆ ହିସାବରେ ବହୁତ ଭଲ ଲାଗୁଛି।
ଦର୍ଶକମାନେ ଯେତେବେଳେ ଗାଳି କରୁଛନ୍ତି ଆପଣଙ୍କୁ କେମିତି ଲାଗୁଛି?
ଆସନ୍ତାକାଲି ନାଟକ ଯେଉଁ ଅଛି ବ୍ୟୁଟିଫୁଲ୍ ଝିଅ, ସେଇ ନାଟକରେ ପ୍ରାୟତଃ ଗାଳି ହେଉଛି, ଭଲ ଲାଗୁଛି। ନେଗେଟିଭ କ୍ୟାରେକ୍ଟର ହିସାବରେ ଗାଳି ତ କହିବାକୁ ଗଲେ ଆମ ପାଇଁ ଆଶୀର୍ବାଦ।
ଯେତେବେଳେ ଦର୍ଶକମାନେ ଗାଳି କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କ କ୍ୟାରେକ୍ଟରଟା ଠିକ ଭାବେ ଲିଭେଇ ପାରୁଛନ୍ତି?
ନିଶ୍ଚିତ ଭାବେ ଲାଗୁଛି ବୋଧେ ମୋ ଚରିତ୍ରରେ ମୁଁ ଠିକ୍ ଅଛି, ସେଥିପାଇଁ ଦର୍ଶକ ବନ୍ଧୁମାନେ ଏମିତିକା ରିଆକ୍ସନ୍ ଦେଉଛନ୍ତି। ଚରିତ୍ର ଭିତରେ ନଥିଲେ ଦର୍ଶକ କେବେ ଏମିତି ରିଆକ୍ସନ୍ ଦେବେନି।
ଆଚ୍ଛା, ଆପଣ ତ ଷ୍ଟେଜରେ ଦର୍ଶକମାନଙ୍କୁ ଡାଇଲଗ କହିକିରି ଦେଖାଉଛନ୍ତି, କିନ୍ତୁ ଆମର ଯୋଉ ମିଡ଼ିଆ ମାଧ୍ୟମରେ ଯୋଉ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ଗୋଟେ ଡାଇଲଗ କହି ଟିକେ ଶୁଣନ୍ତୁ।
ନିଶ୍ଚିତ ଭାବରେ ଆଜିକା ନାଟକର ଗୋଟେ ଡାଇଲଗ, ଛୋଟ ଡାଇଲଗଟେ କହୁଛି। ପୁନମ, ତମେ ବିବାହିତା, ବିବାହିତା ନାରୀ ଦିନେ ମା ହୁଏ, ଆଉ ତମେ ବି ଠିକ ସେମିତି ମା ହବାକୁ ଯାଉଛ। ଆଉ ଏଥିରେ ମୁଁ ଖୁସି ହେବି କାହିଁକି? ବରଂ ମୋର ତ ମନ ଦୁଃଖ କରିବା କଥା। ତମ ଗର୍ଭରୁ ପିଲାଟା ଜନ୍ମ ହୋଇସାରିବା ପରେ ତମର ଏ ଚେହେରାର ଚମକଟା ମଉଳିଯିବ, ତମ ଦେହର ଭୂଗୋଳଟା ପରିବର୍ତ୍ତନ ହେଇଯିବ, ଆଉ ମୁଁ ଏଥିରେ ଖୁସି ହେବି କାହିଁକି?
ଦେଖୁଥିଲେ ଦର୍ଶକ ବନ୍ଧୁ, କେମିତି ସମିତି ବାବୁ କେମିତି ଡାଇଲଗ କହୁଥିଲେ, ବହୁତ ମାନେ ବଢ଼ିଆ ସେ ଡାଇଲଗ କହୁଛନ୍ତି। ଦର୍ଶକମାନେ ତ ଯେଉଁମାନେ ଷ୍ଟେଜ ପାଖରେ ବସି ଦେଖୁଛନ୍ତି, ସେମାନେ ବି ତାଙ୍କର ଟିକେ ଭୟ ଲାଗୁଛି ତାଙ୍କୁ, କାହିଁକିନା ତାଙ୍କର ହାଇଟ୍ ଯେମିତି, ଡାଇଲଗ ସେମିତି। ସାର୍, ଆପଣ ମ୍ୟାରେଜ କରିଛନ୍ତି?
ନାଇଁ, ମ୍ୟାରେଜ କରିନାହିଁ, ଅନମ୍ୟାରିଡ୍। ମତେ ଏଜ୍ 25।
ଆଚ୍ଛା, ଆପଣ ଯୋଉ ଡାଇଲଗ କହୁଛନ୍ତି, ଭୟଭୀତ କରୁଛନ୍ତି, ଆପଣଙ୍କୁ ଦେଖିଲା ପରେ ଯୋଉ ମ୍ୟାରେଜ କରିବେ ସିଏ ତ ଭୟ କରିବେ ନା?
କିଏ ଜାଣେ, ମ୍ୟାରେଜ କଥା ଏବେ ସୁଦ୍ଧା କିଛି ଭାବି ନାହିଁ, ଦେଖାଯାଉ ଆଗକୁ କ'ଣ ହଉଛି। ଆଉ
ଷ୍ଟେଜ ଉପରେ ଯୋଉ ଗାଳି କରୁ, ଆପଣ ଷ୍ଟେଜ ତଳକୁ ଓହ୍ଲେଇଲା ପରେ ଲୋକମାନେ ଯୋଉ ଗାଳି କରୁଛନ୍ତି, ତ ଆପଣଙ୍କୁ ଗୋଟେ ଫିଲିଙ୍ଗସ୍ ଆସେ, ଆପଣଙ୍କ ଘରେ ପରିବାର ମାନେ କୁହନ୍ତି କି ଏମିତି କ୍ୟାରେକ୍ଟର କରୁଛ, କାହିଁକି ଗାଳି ଶୁଣିବାକୁ ଯାଉଛ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଘରେ ପ୍ରଥମେ ତ ଯାତ୍ରାକୁ ଆସିବା ପାଇଁ ବିରୋଧ ଥିଲା, କିନ୍ତୁ ଏବେ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ସେମିତି କେବେ କହିନାହାନ୍ତି। ଯାତ୍ରା ତ ଘର ଲୋକ ବେଶୀ ଦେଖିନାହାନ୍ତି ଏପର୍ଯ୍ୟନ୍ତ ମୋର, ବହୁତ କମ୍ ଦିନର କ୍ୟାରିୟର ଇଣ୍ଡଷ୍ଟ୍ରିରେ। ଦେଖାଯାଉ ଆଗକୁ ଯାତ୍ରାରେ ରହିଲେ ନିଶ୍ଚୟ ଦେଖିବେ। ଆଉ
ଦର୍ଶକଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ?
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି କହିବି ଯେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ଯାତ୍ରାରେ ତ ଆଗ ଭଳି ଆଉ ସେ ହୁଆଲା ଭିଲିଆନ ନାହିଁ, ଏବେ ପୁରା ସାଇଲେଣ୍ଟ ଭିଲିଆନ। ଦେଖନ୍ତୁ, ମୁଁ ନିଶ୍ଚୟ ଦର୍ଶକମାନଙ୍କୁ ଏହା ଦେବି ଯେ ନିଶ୍ଚୟ ତ ଭଲ ଲାଗିବ, ଆସନ୍ତୁ ଏବଂ ଯାତ୍ରାକୁ ଏନ୍ଜୟ କରନ୍ତୁ। ଏ ତ କରୋନା ପାଇଁ ଯାତ୍ରା ବନ୍ଦ ଥିଲା, ଭଗବାନ କରନ୍ତୁ ଆଗକୁ ଯାତ୍ରା କଣ୍ଟିନ୍ୟୁ ଚାଲୁ।